ତ ସାଙ୍ଗମାନେ, ବର୍ତ୍ତମାନ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡର ଟି-20 ସିରିଜ୍ ଚାଲିଅଛି। ଚତୁର୍ଥ ମ୍ୟାଚ୍ରେ ମ୍ୟାଚ୍ ହାରି ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଶିବମ ଦୁବେ। 15 ବଲ୍ରେ ମାରିଥିଲେ ଅର୍ଦ୍ଧଶତକ, କିନ୍ତୁ ଏଥିରେ ବାଜି ମାରିଥିଲା ନ୍ୟୁଜିଲାଣ୍ଡ। 50 ରନ୍ରେ ମ୍ୟାଚ୍କୁ ଜିତିଥିଲା ନ୍ୟୁଜିଲାଣ୍ଡ ଟିମ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟି-20ରେ ନ୍ୟୁଜିଲାଣ୍ଡ ଭଲ ପ୍ରଦର୍ଶନ କରି ବିଜୟ ହୋଇଛି। ଏହି ମ୍ୟାଚ୍ଟିରେ ପ୍ରଥମେ ଭାରତ ଟସ୍ ଜିତିକି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ତେବେ ନ୍ୟୁଜିଲାଣ୍ଡ ଖେଳାଳି ବହୁତ ସମୟ କ୍ରିଜ୍ରେ ରହିକି ଲମ୍ବା ପାଳି ଖେଳିଥିଲେ ଏହି ମ୍ୟାଚ୍ରେ। ଫଳରେ 20 ଓଭର ଶେଷକୁ ନ୍ୟୁଜିଲାଣ୍ଡ 215 ରନ୍ର ବିଶାଳ ସ୍କୋର କରିପାରିଥିଲେ। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଖେଳାଳି ଆରମ୍ଭରୁ ୱିକେଟ୍ ହରାଇଥିଲେ। ପ୍ରଥମେ ଅଭିଷେକ ଶର୍ମା, ପରେ ସୂର୍ଯ୍ୟକୁମାର। ୱିକେଟ୍ ଯାଇଥିଲା ଦୁହିଁଙ୍କର ଦୁଇଟି ଓଭରରେ। ଭାରତ ତରଫରୁ ରିଙ୍କୁ ସିଂ 39 ରନ୍ କରିପାରିଥିଲେ। ଅନ୍ୟପଟେ ଶିବମ ଦୁବେ ରନ୍ କରିବା ପାଇଁ ମାତ୍ର 15 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସତ୍ତ୍ୱେ ଭାରତ ମ୍ୟାଚ୍ ଜିତି ପାରିନଥିଲା। ମାତ୍ର ଖେଳରେ ଆଜି ଶିବମ ଦୁବେଙ୍କ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଚତୁର୍ଥ ଟି-20 ମ୍ୟାଚ୍ରେ 15 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଟି-20 କ୍ରିକେଟ ଇତିହାସରେ ଭାରତର ପାଇଁ ତୃତୀୟ ଦ୍ରୁତତମ ଅର୍ଦ୍ଧଶତକ ହାସଲକାରୀ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ତାଙ୍କ ପୂର୍ବରୁ ମାତ୍ର 3 ଦିନ ପୂର୍ବରୁ ଅଭିଷେକ ଶର୍ମା 14 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ଭାରତ ପାଇଁ ଦ୍ୱିତୀୟ ଦ୍ରୁତତମ ଅର୍ଦ୍ଧଶତକ ଥିଲା। ତେବେ ଶିବମ ଦୁବେ ତାଙ୍କ ଇନିଂସରେ ଛଅଟି ଛକା ଏବଂ ଦୁଇଟି ଚୌକା ମାରି ତାଙ୍କ 50 ରନ୍ ପୂରଣ କରିଥିଲେ। ହେଲେ ଶିବମ ଦୁବେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାର ଅଭିଷେକ ଶର୍ମାଙ୍କ ସହ ସମକକ୍ଷ ହୋଇପାରିଥାନ୍ତେ, କିନ୍ତୁ ଏହା ମଧ୍ୟରେ ତାଙ୍କର ଏକ ଡଟ୍ ବଲ୍ ଥିଲା। ସେ ଜାକବ ଡଫିଙ୍କ ବଲରେ ଏକ ଛକା ମାରି 15 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ଏଥିମଧ୍ୟରୁ ତିନୋଟି ଭାରତ ବାଜି ମାରିଛି ଏବଂ ଗୋଟିଏ ନ୍ୟୁଜିଲାଣ୍ଡ ଜିତିଥିଲା। ବର୍ତ୍ତମାନ ସିରିଜ୍ 3-1ରେ ରହିଅଛି। କହିବାର ଅର୍ଥ ହେଉଛି ଯେ ବର୍ତ୍ତମାନ ଭାରତ ସିରିଜ୍ ହାତେଇ ନେଇଛି। ତେବେ ଶେଷ ମ୍ୟାଚ୍ରେ କ'ଣ ରହିବ, ଆମେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବୁ। ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।